ଅବହେଳିତ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଓ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। କୋଣାର୍କରେ ଥିବା ଏକମାତ୍ର ମହାବିଦ୍ୟାଳୟ ଭଗବତୀ ମହାବିଦ୍ୟାଳୟ ବିଭିନ୍ନ ସମସ୍ୟାରେ ଜର୍ଜରିତ। କଲେଜର ଭିତ୍ତିଭୂମିଠାରୁ ଶିକ୍ଷାଦାନ ପର୍ଯ୍ୟନ୍ତ ସବୁଥିରେ ସମସ୍ୟା। ଏଠି ପାଠପଢ଼ା କମ୍, ରାଜନୀତି ଓ ଠିକାଦାରୀ ବେଶୀ ବୋଲି ଚର୍ଚ୍ଚା ଜୋର ଧରିଛି। କଲେଜର ଭିତ୍ତିଭୂମି ବିକାଶ ନିମନ୍ତେ 6 କୋଟି 96 ଲକ୍ଷ 50 ହଜାର ଟଙ୍କା ଅନୁଦାନ ଦିଆଯାଇଛି। ସେଥିମଧ୍ୟରୁ କୋଣାର୍କ କଲେଜ ଭାଗରେ ପ୍ରାୟ 43 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ଆସିଛି। ହେଲେ ଏତେ ଗୁଡ଼ାଏ ଟଙ୍କା ଅନୁଦାନ ଆସିଥିଲେ ମଧ୍ୟ ଏଯାବତ୍ ଏହି କଲେଜକୁ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସଠିକ୍ ପାଠପଢ଼ା ସହିତ କଲେଜର ପାରିପାର୍ଶ୍ୱିକ ଉନ୍ନତି ଏପର୍ଯ୍ୟନ୍ତ ହୋଇପାରିନାହିଁ। ପ୍ରିୟାପ୍ରୀତି ତୋଷଣ ଓ ରାଜନୈତିକ ଛକାପଞ୍ଝା ଭିତରେ କଲେଜର ଭବିଷ୍ୟତ ଅନ୍ଧାର ଭିତରେ ଗତି କରୁଥିବା ଜଣାପଡ଼ିଛି। ମହାବିଦ୍ୟାଳୟ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଜନସାଧାରଣରେ ନିରାଶା ସୃଷ୍ଟି କରିଛି।